ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଇଗଣ ଚାଷ ନିଶାରେ ବାବୁ ସାହୁ। ଧାନ ହେଉ କିମ୍ବା ପରିବା ଚାଷ, ଚାଷୀ ତାର କ୍ଷେତରେ ଫସଲ ଉତ୍ପାଦନ କରି ଯୋଗାଇଥାଏ ଆହାର। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତ ନରସିଂହପୁର ଗାଁର ବାଇଗଣ ଚାଷୀ ବାବୁ ସାହୁ। ଦୀର୍ଘ ଦିନ ଧରି ନିଜ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା ସହିତ 12 ଗୁଣ୍ଠ ଜମିରେ ବାଇଗଣ ଚାଷ କରି ନିଜର ଓ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଖରା ହେଉ କିମ୍ବା ବର୍ଷା ଖାତିର ନକରି ନିଜର ଉଦ୍ୟମ ପାରିଶ୍ରମିକ ବଳରେ ବାଡ଼ିରେ ଭେଣ୍ଡି, କଲରା, କଦଳୀ, ସପୁରୀ ଭିନ୍ନ ଭିନ୍ନ ପ୍ରକାରର ପରିବା ଚାଷ କରିବା ସହିତ ବାଇଗଣ ଚାଷ ଅଧିକ ଲାଭଦାୟକ ହୋଇଥିବା ନେଇ ବାଇଗଣ ଚାଷକୁ ଆଦରି ନେଇଥାନ୍ତି ବାବୁ ସାହୁ। ନିଜ ବାଡ଼ିରେ ସୁନାର ଫସଲ ଉତ୍ପାଦନ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ବିଭିନ୍ନ ମଞ୍ଜି ଦୋକାନରୁ ଉନ୍ନତମାନର ମଞ୍ଜି କିଣି ଚାରା ରୋପଣ କରିବା ସହିତ ବାଡ଼ିରେ ଚାରା ଗଛ ଲଗାଇ ଗଛକୁ କୁଣ୍ଡା ଖୁସା ପାଣି ଦେବା ସହିତ କୀଟନାଶକ ଔଷଧ ଛିଞ୍ଚନ କରି ଗଛର ଯତ୍ନ ନେଇଥାନ୍ତି। ସିମୁଳିଆ ବ୍ଲକ ଅଧୀନସ୍ଥ ନରସିଂହପୁର ଗ୍ରାମର ବାବୁ ସାହୁ ଜଣେ ମଧ୍ୟବିତ୍ତ ଚାଷୀ ପରିବାରର ହୋଇଥିବା ବେଳେ ବିବାହିତ ଝିଅମାନଙ୍କୁ ବାଦ୍ ଦେଲେ ଘରର ପରିବାର କହିଲେ ବୃଦ୍ଧା ମା, ସ୍ତ୍ରୀ, ପୁଅକୁ ନେଇ ସଂସାର ବୋଝକୁ ନିଜ ମୁଣ୍ଡରେ ବୋହି ପରିବାର ଚଳାଇଥାନ୍ତି। ଶ୍ରୀ ସାହୁଙ୍କ ସୀମିତ ଚାଷ ଜମି ଥିବାବେଳେ ବାଇଗଣ ଚାଷ ତାଙ୍କ ପାଇଁ ଏକ ଜୀବନ ଜୀବିକା ସାଜିଛି। ଗାଁ ଗହଳିରେ ଲୋକମାନଙ୍କର ପରିବା ଆବଶ୍ୟକ ପଡ଼ିଲେ ବାବୁ ସାହୁଙ୍କୁ ଖୋଜା ପଡ଼ିଥାଏ। ବାବୁ ସାହୁଙ୍କ ବାଡ଼ିରୁ ବାହାରୁଥିବା ପରିବା ବିଭିନ୍ନ ଦୋକାନ ବଜାର, ସାପ୍ତାହିକ ହାଟରେ ପରିବା ବିକ୍ରି କରି ଦୁଇ ପଇସା ଦେଖିବାକୁ ପାଇଥାନ୍ତି। ସ୍ତ୍ରୀ କମଳା ସାହୁ ସ୍ୱାମୀଙ୍କ ପରିବା ବାଡ଼ିରେ ଘାସ ବାଛିବା, ଗଛରେ ପାଣି ଦେବା ସହ ସାହାଯ୍ୟ ସହଯୋଗ କରିଥାନ୍ତି। ଅଡ଼ା ପଞ୍ଚାୟତ ନରସିଂହପୁର ଗାଁର ବାବୁ ସାହୁ ଜଣେ ସଫଳ ବାଇଗଣ ଚାଷୀ ଭାବେ ଏ ଅଞ୍ଚଳରେ ବେଶ୍ ପରିଚିତ। ବାବୁଙ୍କ ବୟସ ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜକୁ ହାର ମାନିନାହାନ୍ତି। ଦିନରାତି ହାଡ଼ଭଙ୍ଗା ପରିଶ୍ରମ କରି ନିଜ ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ନଡ଼ିଆ, ଆମ୍ବ ବଜାରରେ ବିକ୍ରି କରିଥାନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର କୃଷି ଓ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଏହି ବାଇଗଣ ଚାଷୀ ବାବୁ ସାହୁଙ୍କ ପାଇଁ ଯଦି କୃଷି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇ ସାର, କୀଟନାଶକ ଔଷଧ, ପାଣି କ୍ଷେତରେ ମଡ଼ାଇବା ପାଇଁ ନଳକୂପ ଓ ବୋରୱେଲର ବ୍ୟବସ୍ଥା କରି ସାହାଯ୍ୟ ସହଯୋଗ ଯୋଗାଇ ଦେଇପାରିଲେ ଆଉ ଟିକେ ଅଧିକରୁ ଅଧିକ ନରସିଂହପୁର ଗ୍ରାମର ବାଇଗଣ ଚାଷୀ ବାବୁ ସାହୁ ବିଭିନ୍ନ ଚାଷ କରି ଅଧିକ ଲାଭବାନ ହୋଇପାରିବେ ବୋଲି ଆଶା ପ୍ରକଟ କରିଛନ୍ତି।
10-20 ବର୍ଷ ହେଲା ଆମର ଏଇ ଆମ ପରିବାର ସାଥ ଛୁଆ ପିଲା ପାଠ ବି ପଢ଼ିଛନ୍ତି, ସବୁ ହେଉଛି ଏଇଥର। ଆଉ ଏଇରକମ ହେଇକି ଆମେ ଚଳୁଛୁ, ଆମ ଗୁଜୁରାଣ ସବୁ ମେଣ୍ଟୁଛି।
କ'ଣ କ'ଣ ଚାଷ କରିଥାନ୍ତି?
ଆମର ବାଇଗଣ କରେ, କଲରା କରେ, ଭେଣ୍ଡି, ଜହ୍ନି, କାକୁଡ଼ି ଏଇଭଳିଆ ସବୁ ହୁଏ। ଆଉ
କେତେ ବର୍ଷ ଧରି ଚାଷ କଲେଣି?
20 ବର୍ଷ ଧରିକି ଚାଷ କଲୁଣି।
ଏ ଲାଭଦାୟକ ହେଇପାରୁଛି ବୋଲି?
ହଁ, ନିଶ୍ଚିତ।
ଏଇ ପନିପରିବା ଯେଉଁ ଚାଷ କରୁଛନ୍ତି, କେଉଁଠି ନେଇ ବିକା ବିକି କରନ୍ତି, କେମିତି କ'ଣ କରନ୍ତି?
ଆମର ଅଡ଼ାର ବିକୁ, ମାର୍କେଟ ବିକୁ, ରାଣୀତାଲ ବିକୁ, ମାର୍କୁଣା ବି ଯାଏ।
ସରକାରଙ୍କ ପକ୍ଷରୁ ବା କୃଷି ଅଧିକାରୀଙ୍କ ପକ୍ଷରୁ କ'ଣ ସବୁ ଆପଣଙ୍କୁ ସହାୟତା?
ନା, ଆମକୁ କିଛି ମିଳିନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ଟିକେ ମିଳିନି, ଆହୁରି ଉନ୍ନତ ଧରଣର ଚାଷ କରନ୍ତୁ। ଆଉ
ପାଣିର ସୁବିଧା?
ପାଣି ତ ସର୍ଟ ହେଉଛି ଟିକେ, ତେଣୁକରି ଆହୁରି ଅଳ୍ପ ଲଗା ହେଉଛି, ଆହୁରି ବେଶୀ ଲଗା ହୁଅନ୍ତା, ଗୋଟେ ବୋରୱେଲ୍ ହେଲେ ବି ସୁବିଧା ହୁଅନ୍ତା।
କ'ଣ କ'ଣ ସରକାର ପକ୍ଷରୁ ଆଶା କରୁଛନ୍ତି ଆପଣ?
ସେଇ ବୋରୱେଲ୍ ଆଉ ସାର, ବିଷ, ବିହନ ତାକୁ ଟିକେ ସାହାଯ୍ୟ ମିଳିଲେ ସୁବିଧା ହୁଅନ୍ତା।
କେତେ ଭଳି ଚାଷ କରନ୍ତି?
ଆମର 2 ପାରୁ ଅଧିକ ହେଉଛି।
ଆପଣ କେଉଁମାନେ ସହଯୋଗ କରିଥାନ୍ତି?
ଆମ ପରିବାର ସହଯୋଗ କରନ୍ତି। ଆଉ
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଏଇ କରିବା ଚାଷ ତ। ଆଉ
କେମିତି କ'ଣ ଆପଣ ସହଯୋଗ କରିଥାନ୍ତି, କେମିତି କ'ଣ କରିବେ, କ'ଣ କରିବେ?
ସିଏ ଗଛପତ୍ର ଲଗେଇନେ ମୁଁ କୁଡ଼ା ଖୁସା କରେ, ଟିକେ ଜୁଆଣି ଦିଏ, ଆଉ ହେଉଛି ଘାସ ଫୁସା ବାଛିକି ଆମେ କରୁ ଆଉ ଫସଲଟା। ଆଉ
ଏଇ ପନିପରିବା ଫସଲରେ ଲାଭଦାୟକ ହେଇପାରୁଛନ୍ତି ବୋଲି ଆଶା ବାନ୍ଧିଛନ୍ତି?
ହଁ, ହେଉଛି। ସେଇଟାର ଆମ ଛୁଆ ପିଲା ପାଠ ପଢ଼ାପଢ଼ି ଆଉ ଆମ ଘର ଖର୍ଚ୍ଚ ସେଇଟାର ଚଳୁଛି। ଆଉ
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛୁ, ଆମକୁ ତ ସରକାର କିଛି ଦେଉନାହାନ୍ତି, ମଞ୍ଜି କି ସାର ବିଷ, ଗୋଟେ ବୋରୱେଲ୍ ନାହିଁ, ଟ୍ୟୁବୱେଲ୍ ମାଣ୍ଡିକି ଆମେ ପାଣି ଦେଉଛୁ। ଆଉ ଦେନେ କିଛି ଆମେ ଆଉ ଆଗକୁ ଟିକେ ହେଉଛି ଇଏ ହୁଅନ୍ତୁ। ଆଉ
ଆଉ କ'ଣ ସବୁ ଚାଷ କରିଥାନ୍ତି?
ଧାନ ଚାଷ ହୁଏ ଆମର। ଏଇ ପରିବା ଚାଷଟା ଆମେ ଟିକେ ଇଏ କରିକି କରୁ। ପରିବା ଚାଷର ଆମ ପରିବାର ଚଳନ୍ତି।
ଆଜ୍ଞା, ସେ ଜଣେ ସଫଳ ଚାଷୀ। ଆଉ ସେ ସାର୍, ସେ ବିଭିନ୍ନ ପନିପରିବା ଚାଷ କରନ୍ତି ଏବଂ ମାର୍କେଟରେ ନେଇକି ବିକା ବିକି କରନ୍ତି। ଆଉ ଯେତେବେଳେ ଯେଉଁ କର୍ମକାର୍ଯ୍ୟ ପଡ଼େ, ସମସ୍ତେ ବି ଆସି ବାବୁ ସାହୁ ଖୋଜନ୍ତି ଯେ ପନିପରିବା ନେବା ପାଇଁ। ଆଉ ସେ ଜଣେ ଭଲ ସଫଳ ଚାଷୀ ଆଉ ଭଲ ବହୁତ ବାଇଗଣ ଚାଷ କରନ୍ତି। ଆଉ ବାଇଗଣ ସାଙ୍ଗେ ସାଙ୍ଗେ ମିଶ୍ରିତ ବି କରନ୍ତି, କଲରା ଚାଷ କରନ୍ତି, ଭେଣ୍ଡି କରନ୍ତି। ଆଉ ଯେହେତୁ କାଳବୈଶାଖୀରେ କିଛି ତାଙ୍କର ବି ନଷ୍ଟ ହେଇଯାଇଛି, ପଥର କୁଆପଥର ମାଡ଼ ହେଇକି, ଆଉ ସେ କ୍ଷତି ବାବଦକୁ ସେ କିଛି ପାଇନାହାନ୍ତି। ଆଉ ଏଇଥିରେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି ଏବଂ ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ଯଦି ଇଏ ବିଷୟରେ ଯଦି ସରକାର କିଛି ଧ୍ୟାନ ଦିଅନ୍ତେ, ଅଧିକ ସରକାରରୁ ପ୍ରୋତ୍ସାହନ ମିଳନ୍ତା, ସେ ଅଧିକରୁ ଅଧିକ ଉନ୍ନତ କରନ୍ତେ।
ଧନ୍ୟବାଦ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।